ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ, ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସ୍ୱାଦିଷ୍ଟ ଫଳମୂଳର ଆୟୋଜନ ପାଇଁ। ସେ ଫେରିବା ପର୍ଯ୍ୟନ୍ତ, ସେ ଫେରିବା ପର୍ଯ୍ୟନ୍ତ ଚାଲ ଆମ୍ଭେ ଏହି ପଞ୍ଚବଟୀ ବନର ଶୋଭାରାଶିକୁ ମନ ଭରି ଉପଭୋଗ କରିବା।
ତାହେଲେ ଚାଲ ସ୍ୱାମୀ।
ତାହେଲେ ଚାଲ ପ୍ରିୟା।
ଚାଲ ସ୍ୱାମୀ।
ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ, ବୈଭବନ୍ତ ନନ୍ଦିନୀ। ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ଏକାନ୍ତ ବିହାର ନିମନ୍ତେ, ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣକୁଟୀରୁ ଗଲେ। ଗୋଦାବରୀ ନଦୀ କୂଳରେ ଯାଇ ପ୍ରବେଶ ହେଲେ।
ସତରେ ସ୍ୱାମୀ?
ସତରେ ଜାନକୀ, ଦେଖୁଛ ନା, ଏ ଗୋଦାବରୀ ନଦୀ କିପରି ନିର୍ମଳ ଭାବରେ ବହୁଅଛି।
ହଁ ସ୍ୱାମୀ।
ଲକ୍ଷ୍ମଣ କାନନେ ଫଳମୂଳ ପାଇ ଯିବା ଦେଖି ସୀତାବତୀ ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ମାନସୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ। ଦେଖୁଛ ନା ଦେବୀ ଜାନକୀ, ଏ ପଞ୍ଚବଟୀ ବନ କିପରି ଫଳ ପୁଷ୍ପରେ ସୁସଜ୍ଜିତ ହେଇଛି।
ହଁ ସ୍ୱାମୀ।
ସୀତା ଘେନି ରଘୁପତି ଗହନ ବନକୁ ଲୀଳା ଦେଖାନ୍ତି ଗୋ ଶଶିମୁଖୀ। ଏ ଦେଖ ସୂର୍ଯ୍ୟ ତେଜ ନାହିଁ ଏଠି ଗୋ ଶଶିମୁଖୀ।
ସତରେ ସ୍ୱାମୀ?
ସତରେ ପ୍ରିୟେ, ଦେଖୁଛ ନା?
ହଁ ସ୍ୱାମୀ।
ଦେବୀ ଜାନକୀ।
ହଁ ସ୍ୱାମୀ।
ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭୋଗେ ବିଶେଷ ଶୋଭିତା ଗୋ ରାଜସୁତ। ଏ ଦେଖ ବୃକ୍ଷକୁ ଆଉଁସେ ଲତା ଗୋ ରାଜସୁତ।
ସତରେ ସ୍ୱାମୀ?
ସତରେ ଜାନକୀ, ଦେଖୁଛ ନା, ଏ ଲତା ବୃକ୍ଷକୁ କେମିତି ଆଉଁସିକି ଅଛି।
ହଁ ସ୍ୱାମୀ।
ଆଗୋ ଘନ କେଶୀ ଅନା ଦେଖ ଫୁଟିଅଛି, ଏ ଝୁଲିଅ ନାଗ ପ୍ରିୟାସନ, ଏ ତୋହର ମନ ଘେନା ଗୋ ପ୍ରିୟାସନ। ସତରେ ସ୍ୱାମୀ? ସତରେ ଜାନକୀ, ଦେଖୁଛ ନା ତୁମ ମନ ପସନ୍ଦର ପ୍ରିୟ ପୁଷ୍ପ?
ହଁ ପ୍ରାଣନାଥ।
ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ତାହା ଧନ। ଏ ଦେଖ ପୁଷ୍ପେ ବସ ଭୃଙ୍ଗମାନ ଗୋ ତାହା ଧନ। ଦେଖୁଛ ନା ଜାନକୀ, କିପରି ପୁଷ୍ପ ଉପରେ ଭ୍ରମରମାନେ ଚୁମ୍ବନ କରୁଛନ୍ତି?
ହଁ ପ୍ରାଣେଶ୍ୱର।
ଦେଖ ଗୋ ଚନ୍ଦ୍ର ବଦନେ ନିହାଲି ସେବନ୍ତୀ କୁସୁମ ବେଲି ଗୋ ଚନ୍ଦ୍ରାନନେ। ଏ ଦେଖ ଦୁହେ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନେ।
ସତରେ ପ୍ରାଣେଶ୍ୱର?
ସତରେ ଜାନକୀ। ଦେବୀ ଜାନକୀ।
ହଁ ସ୍ୱାମୀ।
ଅପୂର୍ବ ବନ ସମ୍ଭାର, ଦୁଃଖ ନେଇ ସୁଖ ଦିଏ ଅପାର ଗୋ ପ୍ରାଣ ଧନ। ଉଲ୍ଲସିତ ହୁଏ ମନ ଗୋ ପ୍ରାଣ ଧନ। ଦେଖ ହେ ନା ଟଗର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ଗୋ ରାମା ବର। ଏ ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମା ବର।
ସତରେ ସ୍ୱାମୀ?
ସତରେ ଜାନକୀ, ଦେଖୁଛ ନା କିପରି ପୁଷ୍ପ ଉପରେ ଭ୍ରମରମାନେ ଚୁମ୍ବନ କରୁଛନ୍ତି?
ହଁ ସ୍ୱାମୀ।
ତୋର ମୋର ଯେଉଁ ପରି ଅଭେଦ ପୀରତି, ଅଟେ ସେପରି ଗୋ ସୁକୁମାରୀ। ଏ ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ।
ସତରେ ସ୍ୱାମୀ?
ସତରେ ଜାନକୀ, ଦେଖୁଛ ନା କିପରି ପରସ୍ପର ଦୁହିଁଙ୍କୁ ଆଲିଙ୍ଗନ କରୁଛନ୍ତି?
ହଁ ପ୍ରାଣେଶ୍ୱର।
ତହୁଁ ସୀତା କର ଧରି ଗହନ ବନକୁ, ଲୀଳା ଦେଖାନ୍ତି ସେ ଶଶିମୁଖୀ। ଏ ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶିମୁଖୀ। ତହୁଁ ସୀତା କର ଧରି ଗହନ ବନକୁ, ଲେଜା ପଘାରି ସେ ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ।
ସତରେ ସ୍ୱାମୀ?
ସତରେ ଜାନକୀ, ଦେଖୁଛ ନା ଏ ପଞ୍ଚବଟୀ ବନ କିପରି ଫଳ ପୁଷ୍ପରେ ସୁସଜ୍ଜିତ ହୋଇଛି?
ହଁ ସ୍ୱାମୀ।
ଦେଖୁଛ ନା ପ୍ରିୟେ, ଏ ପଞ୍ଚବଟୀ କାନନ ଦିଶେ କେଡ଼େ ଶୋଭାବନ।
ହଁ ସ୍ୱାମୀ।
ଏ ପଞ୍ଚବଟୀ କାନନ ମନୋରମ ଦୃଶ୍ୟ ଆମ୍ଭର ବନବାସର ସବୁ ଦୁଃଖ ଦୂର କରିଦେବ ଦେବୀ ଜାନକୀ।
ତାହେଲେ ଚାଲ ସ୍ୱାମୀ, ଏ ପଞ୍ଚବଟୀ ବନକୁ ବୁଲି ଆସିବା।
ସତରେ ଜାନକୀ?
ହଁ ସ୍ୱାମୀ।
ତାହେଲେ ଚାଲ ପ୍ରିୟେ।
ଚାଲ ସ୍ୱାମୀ।
ମୋ ପ୍ରାଣନାଥ, ବୁଲି ଆସିବା ବନ, ବୁଲି ଆସିବା ବନ।
ସତରେ ପ୍ରାଣପ୍ରିୟା?
ହଁ ପ୍ରାଣେଶ୍ୱର। ଦେଖ ଏହି ବନ ରସମନ ହେ ରଘୁନନ୍ଦନ।
ଦେଖୁଛି ଜାନକୀ।
ଦେଖୁଛ ନା ସ୍ୱାମୀ?
ଦେଖୁଛି ପ୍ରିୟେ।
ଦେଖୁଛ ନା ପ୍ରାଣେଶ୍ୱର?
ଦେଖୁଛ ପ୍ରାଣେଶ୍ୱର? ଦେଖୁଛି ଜାନକୀ।
ଶିଆଳି ଲତାରେ ବସି ସୀତା ମନେ ମନେ ହସି।
ସତରେ?
ହଁ ସ୍ୱାମୀ।
ଦେଖୁଛ ପ୍ରାଣେଶ୍ୱର? ଦେଖୁଛ ସ୍ୱାମୀ? ଦେଖୁଛି ଜାନକୀ।
ଦେଖ ଏହି ବନ ରସମନ ହେ ରଘୁନନ୍ଦନ।
ଜାନକୀ।
ସ୍ୱାମୀ।
ଦେଖୁଛ ପ୍ରାଣେଶ୍ୱର? ଦେଖୁଛି ପ୍ରିୟେ।
ମୟୂର ସୁଯୋଗ ଦାନ୍ତି, ଦେଖ ଦେଖ ରଘୁପତି।
ସତରେ ଜାନକୀ?
ହଁ ସ୍ୱାମୀ।
ଦେଖୁଛ ନା କିପରି ମୟୂର ମୟୂରୀ ପ୍ରେମ ଭରି ନୃତ୍ୟ କରୁଛନ୍ତି?
ହଁ ସ୍ୱାମୀ।
ଦେଖୁଛ ପ୍ରାଣେଶ୍ୱର? ଦେଖୁଛି ପ୍ରିୟେ।